ସାବୁ ଭିଜେଇଥିଲି, କାଲି ଖିଆ ହେଇଥିଲା, ଆଉ ଟିକେ ଫ୍ରିଜରେ ଥିଲା, ଆଉ ସିଝା ଆଳୁ ଥିଲା। ତ ସାବୁ, ସିଝା ଆଳୁ, କଞ୍ଚା ପିଆଜ, କଞ୍ଚା ଲଙ୍କା କାଟିଛି, କିନ୍ତୁ ଆଗ ପୁଅ ପାଇଁ ବନେଇ ସାରିଲା ପରେ ତାପରେ ଦେବି। ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଆଉ 3-4 ଚାମଚ ବେସନ ଭଲସେ ଗୋଳେଇକି ତାକୁ ଟିକେ ଟାଇମ୍ ରଖିଦେନି। ତା ଭିତରେ ସକାଳୁ ପୁଅ ଉଠିଗଲାଣି, ସେ ତାର ଏଇଠି ଟିକେ ଖେଳିବାରେ ବ୍ୟସ୍ତ। ତାପରେ କ'ଣ କ'ଣ କଥା ହେଉଥିଲା। ଖାଇ ପିଇକି ଏବେ ଯିବ ସ୍କୁଲ। ତାର ଏବେ ସ୍କୁଲରେ ମାନେ ଲାଷ୍ଟ ୱିକ୍ ଏଇଟା ଚାଲିଛି ତାର ସ୍କୁଲର ସେସନ୍ ବି ଶେଷ, ଆମେ ବି କଲିକତାରୁ ପଳେଇବୁ। ତାପରେ ସେ ସାବୁ ଆଳୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଛାଣିଦେନି। ଏଇଟାକୁ ପୁଅ ଟିଫିନରେ ଦେମି ତିନି ଚାରିଟା, ଆଉ ଆମେ ଖାଇବା। ସାବୁ ଭିଜା ରହିଗଲେ ନା ମୁଁ ଏମିତି ବରା ଛାଣିଦିଏ, ମୋତେ ଖାଇବାକୁ ଭଲ ଲାଗେ। ଆଉ ବାକି ରହିଲା ପୁଅ ଟିଫିନରେ, ମୁଁ ସବୁଦିନ ଅଳ୍ପ ଅଳ୍ପ ଇଆଡ଼ୁ ସିଆଡ଼ୁ ଟିକେ ବନେଇକି ଦିଏ, କାଳେ ତାର ଅଭ୍ୟାସ ହେବ। ନହେଲେ ସେ କିଛି ଖାଏନି, କେବଳ ଫଳ ହିଁ ଖାଏ। ସେଥିପାଇଁ ମୁଁ ଟିଫିନରେ ତାର ଫଳ ହିଁ ବେଶୀ ଭରିକି ଦିଏ। ତାପରେ ତାର ଗାଡ଼ି ବୁକ୍ ହେଇଗଲା, ତା ବାବା ଯିବେ ତାକୁ ଛାଡ଼ିବା ପାଇଁକି। ବ୍ୟାଗଟାକୁ ନେଇପାରୁନି, କେମିତି ଟେକିକି ନେଉଛି ଦେଖନ୍ତୁ। ବାପା ପୁଅ ବାହାରିକି ଚାଲିଲେ ସ୍କୁଲକୁ। ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପୁଣି 11:30 ବେଳକୁ ତାକୁ ଯିବି ଆଣିବାକୁ।